ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡମାନେ? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ। ତ ମୁଁ ବି ବହୁତ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ତ ବର୍ତ୍ତମାନ ପାଇଁ ମୁଁ କୁଆଡ଼େ ଯାଉଛି, ତ ଆପଣମାନେ ଭାବୁଥିବେ ତ କୁଆଡ଼େ ଯାଉଛି, କାହିଁକି ଯାଉଛି। ତ ମୁଁ ବର୍ତ୍ତମାନ ପାଇଁ ବାଲେଶ୍ୱର, ଏଇଟା ହେଉଛି ବାଲେଶ୍ୱର ରାସ୍ତା। ମୁଁ ବର୍ତ୍ତମାନ ପାଇଁ ଘରଠୁ ବହୁତ ଦୂରକୁ ଆସିସାରିଲିଣି, ବାଲେଶ୍ୱର ମୁଁ ପହଞ୍ଚିଗଲିଣି। ତ ବର୍ତ୍ତମାନ ମୁଁ ଘରେ ଜମା ବି ଭିଡ଼ିଓଟା ବନେଇ ପାରିଲିନି, କାହିଁକିନା ବହୁତ ବ୍ୟସ୍ତତା ଭିତରେ ଆସିଛି। ଆଉ ବର୍ଷା ଯେମିତି ଉଠଉଛି ନା, ଆଉ ମୋ ପାଇଁ ବର୍ଷାରେ ଭିଜିବାଟା ବହୁତ ଖରାପ। ତ ସେଥିପାଇଁ ମୁଁ ବର୍ଷା ହେବା ପୂର୍ବରୁ ଯେମିତି ମୁଁ ଦେଖା କରିକି ପଳେଇ ଆସିବି। ତ ବାଲେଶ୍ୱର ହସ୍ପିଟାଲରେ ଆମର ଜଣେ ଅଛନ୍ତି, ଜଣ ଯାହାଙ୍କର ବି ଦେହ ବହୁତ ଖରାପ ଅଛି। ତ ସେଥିପାଇଁ ତାଙ୍କୁ ମୁଁ ଦେଖା କରିବା ପାଇଁ ଆସିଛି। ଆଉ ଦେଖା କରିକି ବର୍ତ୍ତମାନ ପାଇଁ ଆମେ ଘରକୁ ଯିବୁ। ତ ପିଲାମାନେ ସ୍କୁଲ ଆସିବା ପୂର୍ବରୁ ଯେମିତି ମୁଁ ଘରେ ପହଞ୍ଚି ଯାଇଥାଏ, କାହିଁକିନା ପିଲାମାନେ ଯେଉଁଠି ଯାଇଥାନ୍ତୁ, ଯେତେବେଳେ ଘରକୁ ଆସନ୍ତି ସେମାନେ ଆଗେ ମାଆଙ୍କୁ ଖୋଜନ୍ତି। ତ ସେଥିପାଇଁ ତ ମୁଁ ସେମାନେ ଆସିବା ପୂର୍ବରୁ ମୁଁ ପହଞ୍ଚିଯାଏ। ତ ସେମାନେ କେହି ଜାଣିନାହାନ୍ତି, ସେ ଖାସ୍ କରି ଆପି ଜାଣିଲା ମୋତେ ସେ ଜମା ବି ଆଉ ସ୍କୁଲ ଯାଇନଥାନ୍ତା। ତ ସେଥିପାଇଁ ମୁଁ ତାକୁ ଜଣେଇ ନାହିଁ। ତ ମୁଁ ସେଥିପାଇଁ ମୁଁ ପଳେଇ ଆସିଛି। ଆଉ ସେମାନେ ଆସିବା ପୂର୍ବରୁ ଯେମିତି ମୁଁ ଯାଇ ଘରେ ପହଞ୍ଚି ଯାଇଥିବି, ସେମାନେ ଯେମିତି ନ ଜାଣନ୍ତି ଯେ ମୁଁ କୁଆଡ଼େ ଯାଇଥିଲି ବୋଲି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ହେଉଛି ମୁଁ ବର୍ତ୍ତମାନ ପାଇଁ ଦେଖା କରିକି ବର୍ତ୍ତମାନ ପାଇଁ ପୁଣି ଘରକୁ ଯାଇତେ ପଡ଼ିବ। ତ ଏଠି ମୁଁ ଭିଡ଼ିଓ ବନାଉଛି। ତ ଆମର ଆଗରେ ଯେଉଁ ଯାଉଛନ୍ତି, ସେମାନେ କଥା ହେଉଛନ୍ତି ଯେ ଇଏ ଭିଡ଼ିଓ ବନାଉଛନ୍ତି, ତ ଇଏ ବୋଧେ ୟୁଟ୍ୟୁବ୍ ବନାଉଛନ୍ତି, ତ ୟୁଟ୍ୟୁବ୍ ଭିଡ଼ିଓ କରୁଛନ୍ତି, ତ କଥା ହେଉଛନ୍ତି ଆଉ ସେମାନେ ଦେଖିକି ହସୁଛନ୍ତି ବି। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖୁଥା। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ତ ଆମେ ଦେଖା କରିକି ପଳେଇ ଆସିଲୁ। ବର୍ତ୍ତମାନ ପାଇଁ ସିଧା ପଳେଇ ଆସିଲୁ ଆମେ, କାହିଁକିନା ଫଳ ମାର୍କେଟ। ତ ଫଳ ମାର୍କେଟରେ ଆମର କିଛି ଫଳ ଦରକାର ଥିଲା। ତ ବର୍ତ୍ତମାନ ପାଇଁ ପୂଜା ଆସୁଛି, ଯେଉଁଟାକି ଆମର ବିଶ୍ୱକର୍ମା ପୂଜା। ତ ସେଥିପାଇଁ ମୁଁ ଫଳ କିଛି କିଣିବା ପାଇଁ ଆମେ ଆସିଛେ। ଆଉ ଏଠି ବହୁତ ସୁନ୍ଦର, ଶସ୍ତା, ସୁନ୍ଦର, ମଜବୁତ କୁହନ୍ତି ଜିନିଷ। ତ ଆରାମସେ ଏଠି ବହୁତ ସୁନ୍ଦର ଫଳ ମିଳେ, ବିଭିନ୍ନ ରେଟ୍ରେ ମିଳେ। ଆପଣ ଯେଉଁ ଖୁସିରେ ଆପଣମାନେ ଯେଉଁ ଆପେଲକୁ ଆରମ୍ଭ କରିକି ଆପଣ ଯେକୌଣସି ଫଳ ଆପଣମାନେ ଏଠି ନେଉଛନ୍ତି, ବହୁତ କମ୍ ଦାମ ଭିତରଠୁ ଆପଣମାନେ ବେଶୀ ଦାମ ଭିତରେ ବି ବଢ଼ିଆ ରକମ ଆପଣମାନେ ମିଳିବ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆମେ ତ ବର୍ତ୍ତମାନ ପାଇଁ ଆପେଲ କିଛି ନେବୁ। ତ ଭାଇନା ଦେଖୁଛନ୍ତି କେଉଁ ଆପେଲ ଭଲ, କେଉଁ ଆପେଲ ହେଉଛି ଖରାପ, କେଉଁଟା ମିଠା ଖଟା, ସିଏ ତାଙ୍କ ଜାଣନ୍ତି। ମୋତେ ସେଗୁଡ଼ା କିଛି ଜଣା ନାହିଁ। ସେ ତାଙ୍କ ଦେଖିବେ, ତାଙ୍କ ପସନ୍ଦ କରିବେ, ତାଙ୍କର ନେବେ। ମୁଁ ମୋର କିଛି ଖାଲି ଟିକେ ମୋର ଗୋଟେ ଜିନିଷ ମୁଁ ବର୍ତ୍ତମାନ ପାଇଁ ଖୋଜୁଛି, ତାକୁ ନେବି, ସେ ହେଉଛି ଆତ। ମୋର ଆତ ମୁଁ ଟିକେ ନେବି, କାହିଁକିନା ଆତ ମୁଁ 3 ବର୍ଷ ପାଖାପାଖି ମୁଁ ଆତ ଖାଇନି, ଯେଉଁଟାକି ମୁଁ ବର୍ତ୍ତମାନ ପାଇଁ ଖୋଜୁଛି ଯେଉଁଠି ବଡ଼ ବଡ଼ ସାଇଜ୍ର ଆତ। ତଥାପି ମୋର ପାଖାପାଖି 5ଟା 6ଟା ଦୋକାନରେ ଆଖି ପଡ଼ିଗଲାଣି। ଆତ ଅଛି, ବହୁତ ସୁନ୍ଦର ସୁନ୍ଦର ଆତ ଅଛି, ଯେଉଁଟାକି ଆଗରୁ ଗାଁରେ ମିଳୁଥିଲା, ଏବେ ଗାଁରେ ତ ମିଳୁନାହିଁ। ଏବେ ସେଇ ଆତ ବର୍ତ୍ତମାନ ଟାଉନରେ ମିଳେ। ଟାଉନରେ ସବୁ କିଛି ଜିନିଷ ମିଳେ, କାହିଁକିନା ଟଙ୍କା ଦେଲେ ସବୁ କିଛି ଜିନିଷ ଏଠି ମିଳେ। କିନ୍ତୁ ଗାଁରେ ଟଙ୍କା ଥାଉ କି ନଥାଉ, କିନ୍ତୁ କିଛି ଜିନିଷ ଏଠି ଆଉ ମିଳୁନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ଏଠି ଅଦା, ଦେଶୀ ଅଦା କୁହନ୍ତି, ସେ ଦେଶୀ ଅଦା ଏଠି ବଛା ଚାଲିଛି। ତ ଏଠି କୋଳି, ମୋର ଗୟାକୋଳି ବହୁତ ପସନ୍ଦ। ତ ଭାଇନା ଏଠି ଆସିଛନ୍ତି ଗୟାକୋଳି ବୁଝିବା ପାଇଁ, ମୋତେ ପଚାରେ ନେବା ପାଇଁ। ମୁଁ ତ ହଁ ମା ମାରିଦେଲି, କିନ୍ତୁ ଏଠି ଗୟାକୋଳି ଭଲ ନଥିଲା। ଗୟାକୋଳି ପୁରା ଶୁଖିଲା ଥିଲା, ସେଥିପାଇଁ କଞ୍ଚା ଥିଲା, ସେଥିପାଇଁ ଭାଇନା ନେଲେନି। ତ ବର୍ତ୍ତମାନ ପାଇଁ ଆସିଗଲି ଏଠି ଆତ ନେବା ପାଇଁ, କିନ୍ତୁ ଏଠି ଆତ ପସନ୍ଦ ହେଲାନି, କାରଣ ଛୋଟ ଛୋଟ ଆତ ଥିଲା। ମୁଁ କହିଲି ଛୋଟ ଆତ ମୁଁ ନେବିନି, ମୁଁ ଯଦି ନେବି ବହୁତ ବଡ଼ ବଡ଼ ଆତ ନେବି। ଆଉ ଏକା ଯଦି ଗୋଟେ ଖାଇଲା ପରେ ମନଟା ମୋର ବୁଝିଯିବ। ତ ଚାଲନ୍ତୁ, ଆଉ ବହୁତ ଶୋଷ ବି ଲାଗିଲାଣି, କ'ଣ ମୁଁ ଏଠି ଖାଇବି ମୁଁ ସେୟା ଭାବୁଛି। ଏଠି ଗୋଟେ ଆଇସ୍କ୍ରିମ୍ ଏଠି ବି ଖୋଜୁଛି, କିନ୍ତୁ ଆଇସ୍କ୍ରିମ୍ ଗୋଟେ ନାହିଁ। ଆଉ ଭାଇନା ମନା କରୁଛନ୍ତି ଆଇସ୍କ୍ରିମ୍ ଅଛି କିଛି ଖାଉନି, କିନ୍ତୁ ମୁଁ ଆଇସ୍କ୍ରିମ୍ ଗୋଟେ ଖାଇବି। ତ କେଉଁ ଆଇସ୍କ୍ରିମ୍ ଖାଇବି? ଏଠି ଗୋଟେ ବଢ଼ିଆ ସୁନ୍ଦର ଆଇସ୍କ୍ରିମ୍ ଗୋଟେ ବିକ୍ରି ହେଉଛି, ତ ଆପଣ ନିହାତି ଦେଖେଇବି। କିନ୍ତୁ ଏବେ ଚାଲନ୍ତୁ ଯିବା ଆଣିତେ କ'ଣ ନା ହେଉଛି ଆତ। ତ ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ଦୋକାନ, ଆତ ଦୋକାନରେ ପହଞ୍ଚିଗଲି। ଏଠି ଖାଲି ବହୁତ ସୁନ୍ଦର ଆତ ଅଛି। ତ ଏଠି ଗୋଟେ ହେଉଛି 60-70 ଟଙ୍କା ଭିତରେ ଗୋଟେ ଅଛି, ଆଉ ଗୋଟେ 120 ଟଙ୍କା ଅଛି। ତ 120 ଟଙ୍କା ଟିକେ ବଡ଼ ବଡ଼ ସାଇଜ୍ ଅଛି ଆଉ ବହୁତ ସୁନ୍ଦର ହେଉଛି ପାଚିଛି। ମୁଁ ସେଇ ଆତଟା ବି ବର୍ତ୍ତମାନ ପାଇଁ ଭାଇନା କହିଲେ ସେଇଟା ନେବା ପାଇଁ। ତ ଆତ ଯେତେ ଦାମ ହଉ, ମୁଁ କିନ୍ତୁ ଆତ ନେଇକି ଯିବି ଆଜି, କାହିଁକିନା ମୋତେ ଆତ ବହୁତ ପସନ୍ଦ। ମୁଁ ବହୁତ ଦିନ ହେଲାଣି ଖାଇନି, 3 ବର୍ଷ ପାଖାପାଖି ହେଲାଣି, କାହିଁକିନା ମୁଁ ବହୁତ ଆତ ଖାଏ। ମୋର ବହୁତ ଫେଭରାଇଟ୍ ଆତ, ଗୟାକୋଳି, ସେସବୁ କମଳା, ଆପେଲ ମୋର ବହୁତ ପସନ୍ଦ ସେଗୁଡ଼ା ସବୁ ଖାଇବା ପାଇଁ। କିନ୍ତୁ ଯେଉଁଟାକି ପ୍ରାୟ ଜିନିଷ ମୁଁ ସେଗୁଡ଼ା ଖାଉନାହିଁ ମୋର ଆଜମା ପାଇଁ। ତ ଆଜି ମୁଁ ଆତ ଟିକେ ଖାଇବି। ତ ଏମିତି ଯଦି ଜୀବନରେ ତ ବହୁତ କିଛି ମାନେ ରୋଗ ଆସିବ, ତ ତା ମାନେ ନୁହେଁ କିଛି ଜିନିଷ ଖାଇବାନି। ତ କିଏ କେତେ ଦିନ ବଞ୍ଚିବ? ଯେତେ ଦିନ ବଞ୍ଚିବା, ମନ ଯାହା ଡାକୁଛି ଖାଇ ପିଇକି ଯାଇକି ଜୀବନଟାକୁ ତ୍ୟାଗ କରିବା। ତ ସେଥିପାଇଁ ତ ମନ ଭରିକି ଖାଇବା ଆଉ ମନ ଯାହା ଚାହୁଁଛି କରିବା। ତ ଭାଇନା ତାଙ୍କର ବାଛିଦେଲେ ବର୍ତ୍ତମାନ ପାଇଁ, ତ ସେ ବାଛୁଥାନ୍ତୁ। ମୁଁ କିନ୍ତୁ ଏଠି ଗୋଟେ ବହୁତ ସୁନ୍ଦର ଗୋଟେ ବାଛିକି ମୁଁ ଦେଲି। ସେଇ ଫଳ ଯେଉଁ ଫଳ ବିକ୍ରି କରୁଛନ୍ତି ତାକୁ ଦେଲି। ମୁଁ କହିଲି ଏଇ ପାଚିଲାଟି ମୋତେ ଦିଅନ୍ତୁ, କାହିଁକିନା ମୁଁ ତାକୁ ଖାଇବି। ତ ତାକୁ ବି ଦେଲେ। ତ ବର୍ତ୍ତମାନ ପାଇଁ ଚାଲିଲୁ। ବହୁତ ଜୋର ଶୋଷ ଲାଗିଲାଣି, କ'ଣ ଖାଇବି ମୁଁ ସେୟା।
ଭାବୁଛି। ତ ଏଠି ବହୁତ ସୁନ୍ଦର ଗୋଟେ ମଟକା କୁଲଫି। ତ ଆପଣମାନେ କେବେ ମଟକା କୁଲଫି ଖାଇଛନ୍ତି କି? ମୁଁ ତ କେବେ ଖାଇନାହିଁ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଖାଇବି। ଆଉ ମଟକା କୁଲଫି ମୁଁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ ସେ ଯେତେ ସୁନ୍ଦର ସେ ଭାଇନା ବନେଇକି ଦେଉଛନ୍ତି, ତାଠୁ ବେଶୀ ଖୁସି ଲାଗିଲା। ତ ଏଠି ଖରା ତ ଆଜି ବେଶୀ ଖରା ହେଇନାହିଁ, କିନ୍ତୁ ଖରାରେ ଠିଆ ହେଇକି ଗୋଟେ କୁଲଫି ବନେଇକି ଗୋଟେ ଜଣକୁ ଦେବା ଗୋଟେ କେତେ ମାନେ କଷ୍ଟର କଥା କହିଲେ। ତ ଏଠି ତ ଆଜି ଖରା ହେଇନାହିଁ, କିନ୍ତୁ ସେ ଭାଇନା ବହୁତ ପରିଶ୍ରମ କରି କୁଲଫି ତିଆରି କରିଦେଉଛନ୍ତି। ଆଉ ଏତେ ସୁନ୍ଦର ସେ କୁଲଫିଟି, ଆପଣମାନେ ବିଶ୍ୱାସ କରିବେ, 20 ଟଙ୍କା ଦାମ, କିନ୍ତୁ ତାର 20 ଟଙ୍କା ହେଲେ ବି ତାର ଡବଲ୍ ପଇସା ଉଠିଯାଉଛି। ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ବି। ଆଉ ତା ଦେହରେ କାଜୁକୁ ସବୁ ଯାହା କାଟିକି ପକେଇଛନ୍ତି କୁଲଫି ଦେହର, ଆହୁରି ତାର ଟେଷ୍ଟ ଦ୍ୱିଗୁଣା କରିଦେଉଛି। ତ ବହୁତ ବଢ଼ିଆ। ତ ମୁଁ ବର୍ତ୍ତମାନ ତ ଗୋଟାକୁ ମୋତେ ଖାଇକି ସାରିପାରିଲି, ମୋତେ ପାଖାପାଖି ଲାଗିଗଲା 45 ମିନିଟ୍ ପାଖାପାଖି। ମାନେ ବହୁତ ଆଇସ୍ ଆଉ ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ବି ଆଉ ବହୁତ ଭଲ ଲାଗୁଥାଏ। ତ ଭାଇନା କିଛି ଖାଇଲେ ଅଧା, ମୁଁ ଅଧା ଖାଇଲି। ତ ବର୍ତ୍ତମାନ ପାଇଁ ସେ ବଢ଼ିଆ ରକମ କରିକି ତାକୁ ଦେଉଛନ୍ତି। ତ ବର୍ତ୍ତମାନ ପାଇଁ ମୋତେ କୁଲଫିକି ଧରାଇ ଦେଲେ। ମୁଁ ପ୍ରଥମେ ଭାଇନାଙ୍କୁ ଟିକେ ଟେଷ୍ଟ କରିବା ପାଇଁ ଦେଲି। ମୁଁ ଆଗେ ତୁମେ ଟେଷ୍ଟ କର, କେମିତି ହେଇଛି। ତ ସିଏ ବି କହିଲେ, ହଁ, ବଢ଼ିଆ ହେଇଛି, ବହୁତ ଟେଷ୍ଟ ଲାଗୁଛି। ଆଉ ମୁଁ ତ ଚାଲନ୍ତୁ ପରେ ଏବେ ତ ଆମେ ଆସି ଘର ପାଖାପାଖି ପହଞ୍ଚିଗଲୁଣି। ତ ବର୍ତ୍ତମାନ ପାଇଁ ଏଠି ଟ୍ରେନ୍ ଗେଟ୍ ପଡ଼ିଯାଇଛି। ତ ବର୍ତ୍ତମାନ ପାଇଁ ଟ୍ରେନ୍ ଯିବ। ତ ଏଇଠୁ ଆମ ଘର 15 କିଲୋମିଟର ପାଖାପାଖି ହେବ। ତ ଆମେ ବର୍ତ୍ତମାନ ପାଇଁ ସେଠି ଠିଆ ହେଇଛୁ। ତ ପାଖାପାଖି ଏଠି ଟ୍ରେନ୍ ଗଲେ ଅଧଘଣ୍ଟା ଆଗରୁ ସେ ଗେଟ୍ ପକାଇଦେବ। ତ ଅଧଘଣ୍ଟା ପର୍ଯ୍ୟନ୍ତ ସେ ଖରାରେ ଠିଆ ହେଇକି ମାନେ ମୁଣ୍ଡ ମୋର ଖାଲି ବିନ୍ଧିଲାଣି। ତ ଚାଲନ୍ତୁ ଏବେ ଯିବା, ଟ୍ରେନ୍ ତ ଚାଲିଗଲା, ଏବେ ଘରକୁ। ଖାଇବ ନା ବାବା? ଆ ଆପେ। ଆ।
କିଏ?
ଆ।
କିଏ?
କାହିଁକି ଆସିଲା? ତ ଚାଲନ୍ତୁ, ଆଜି ମଙ୍ଗଳବାର ବୋଲି ତ ଆଜି ମୁଁ ଟିକେ ଖିଚୁଡ଼ି ବନେଇ ଦେଇଛି। ତ ହଁ, ଅଙ୍କିତ କହୁଥିଲା ଖିଚୁଡ଼ି ଖାଇବା ପାଇଁ, ତ ସେଥିପାଇଁ ସେମିତି କିଛି ନାହିଁ, ମଙ୍ଗଳବାର ମୁଁ ଖିଚୁଡ଼ି ବନାଇ ସେମିତି କିଛି ନାହିଁ, ଅରୁଆ ଖାଇବା। ତ ମୁଁ ଆଜି ମନ ହେଇଛି, ମୁଁ ବନେଇ ଦେଇଛି। ତ ଖୁମା ଆଳୁ, ଗାଜର, ବୁଟ ଡାଲି, ପପିରା, ବୋଇତାଳୁ ସବୁ ପକାଇ ଗୋଟେ ମିକ୍ସ ଘାଣ୍ଟ ଆଉ ଖିଚୁଡ଼ି ବନେଇ ଦେଇଛି। ତ ଅଙ୍କିତ ସ୍କୁଲ ଯାଇଛି, ତ ଖିଚୁଡ଼ି ଖାଇକି ଯାଇଛି ଆଉ ନେଇକି ବି ଯାଇଛି ଟିଫିନରେ। ତ ଆପିର ଦେହ ଟିକେ ଭଲ ହେଇଥିଲା। ତ ସେ ଦେହ ଖରାପ ହେଇଥିଲା ତାକୁ। ହଁ, ଭଲ ଲାଗୁଛି ମୋ ବାପାଟାର। ତ ତାହେଲେ ମୁଁ ଗୋଡ଼ରେ ଗୋଟେ ମେଡ଼ିସିନ ଲଗେଇଛି, ତ ସେଥିପାଇଁ ମୁଁ ଗୋଡ଼କୁ ଏମିତି ଟେକିକି ଖାଉଛି, ତ ଲାଗିଯିବ ବୋଲି। ଆପି କ୍ଷୀର ଖାଉଛି। ଦେବି ତରକାରୀ ଦେବି? ଖାଇବନି? ଆପିର ସୁନା ଛୁଆ, ଅଙ୍କିତା ସୁନା ନୁହେଁ, ସେ ଗୋବଟା ପାଠ ପଢ଼େନି, କଥା ମାନେନି, କିନ୍ତୁ ଆପି ପୁରା ସୁନା ଛୁଆ, ମୋ କଥା ବହୁତ ମାନେ। ବାବା। ମାମା ଯାହା ଦେଲେ ଖାଇଦିଏ। ଆଉ ସେ ପାପାଲି ଭଳିଆ ବଦମାସି କରେନି। ପାପାଲି କିଛି ଖାଏନି, ବହୁତ ବଦମାସି କରେ, କିନ୍ତୁ ଇଏ ସବୁ ଯାହା ହେଲେ ଖାଇଦେବ, ନାଇଁ କି? ହୁଁ, ଦେଖୁନାହାନ୍ତି, ସେ ଖାଉଛି। ଏତେ ଦେହ ଖରାପ, ଜ୍ୱର, ମେଡ଼ିସିନ ହେଇ ଦେଖିଲେ ନା, ସେ ନାକରୁ ବାହାରି ପଡ଼ୁଛି ଖାଲି, ତଥାପି ସେ ମୋ ସହିତ ସେ ଖାଉଛି। ମାନେ ସୁନା ଛୁଆ। ଅଙ୍କିତ ଦିନେ ଜମା ଖାଇନଥାନ୍ତା। ଯେଉଁ ସେ ବଦମାସି କରୁଛି, ସେ ଆପି ପାଇଁ ଟିକେ ସେ ବଦମାସି କମଉଛି, କାହିଁକି ନା ଆପି ତାକୁ ବେଳେବେଳେ ଡରେଇ ଦିଏ। ଅଙ୍କିତ ସାନ ଛୁଆଟେ ସିନା, ସେ ସବୁ ତାକୁ ଟିକେ ବେଳେବେଳେ ଡରେଇ ଦିଏ ବୋଲି ସେ ଡରିକି ଖାଲି ଅଙ୍କିତ ରହିଛି ଆପିକୁ। ନୁହେଁ ତ ବାବା? ହୁଁ, ନହେଲେ କାହିଁକିନା ସବୁବେଳେ ମୋତେ ଆସି କହିଦେବ ନା, ମାମା ଭାଇ ଏମିତି କଲା, ମାମା ଭାଇ, ସେଇଠି ଡରିକି ଟିକେ ରହିଛି। ନହେଲେ ସେ ଯାହା କରନ୍ତା, ହୁଁ, ପାଣି ଖାଇସାରିଲେ ମୁଁ ଦେଉଛି। ମିଠା ଅଛି ନା? କାଲି ଖାଇଲା ଟିକେ ଇଏ ଲାଗୁଥିଲା, ଆଜି ବଢ଼ିଆ ମିଠା ଅଛି। କାନଫୁଲ କରି ପିନ୍ଧିବୁ। ସେଟା କ'ଣ ହେଇଛି? ଧୁନ ଧୋଇକି ଖା ନା ବାବା, ଧୋଇକି ଖାଆନ୍ତି। ଖାଇବ। ସେଇଠୁ ଜିନିଷ ଆଣିକି କୁହନ୍ତି ନା, 40 ଟଙ୍କା ଜିନିଷଟାକୁ ବିକୁଛନ୍ତି 400 ଟଙ୍କାରେ। ସେଇଥିପାଇଁ ଯାହା ଆଣିବ ଫଳ ମାର୍କେଟକୁ ଗଲୁ, ଯାଇକି ନେଇ ଆସିଲୁ। ତ ଏଇଟା ମୋର ଫେଭରେଟ୍ ଫଳ ଭିତରେ ମୋର ସବୁଠୁ ଫେଭରେଟ୍ ହେଉଛି ଇଏ ଆତ, ଆଉ ଗୋଟେ ହେଲା ଗୟାକୋଳି, ମୋର ବହୁତ ପସନ୍ଦ। ତ ଆତ ଆସିଥିଲା 6ଟା, ତ କାଲି ମୁଁ ଖାଇ ଦେଇଥିଲି। ଆଉ ଏଇଟା ଟିକେ ପାଚିଛି, ଖାଇବ ନା? ହେଇ ପାଚିଛି। ଏଇଟା ବଢ଼ିଆ ବନିଛି। ଆଉ ପୂଜା ପାଇଁ ଆଉ ଖାଲି କ'ଣ କଦଳୀ ଆସିବ। ହଁ, କଦଳୀ। ଏଇଟା କାଟ, ଏଇଟା କାଟିକି ଦିଅ। କାଟି ପାରିବୁନି ଏଇଟା। ତ ଚାଲନ୍ତୁ ଫ୍ରେଣ୍ଡ, ବିଶ୍ୱକର୍ମା ପାଇଁ ଆଉ ମୋର ତ ଜାଣିଛନ୍ତି ମୋ ଦେହ ଭଲ ନାହିଁ, ତ ସେଥିପାଇଁ ମୋତେ ଆପେଲ୍ ହିଁ ଖାଇବା ପାଇଁ ବହୁତ ଭଲ ଲାଗୁଛି। ତ ମୁଁ ଆପେଲ୍ ସେଥିପାଇଁ କାଲି ଆମେ ଯେତେ ଫଳ ମାର୍କେଟ ଯାଇଥିଲୁ, ତ ନେଇ ଆସିଛି ଆପେଲ୍ 2 କିଲୋ, ଆଉ ଏଠି ହେଉଛି ବେଦନା 2 କିଲୋ, ଆଉ ହେଉଛି ଆତ। ତ ଆତ ମୋର ସବୁଠୁ ବହୁତ ପସନ୍ଦ। ଆଉ ଆତ ମୁଁ କେତେ ବର୍ଷ ହେଲାଣି ଆତ ଖାଇନଥିଲି। ତ ଏତେ ସୁନ୍ଦର ସେଠି ଆତ ସବୁ ଆସିଥିଲା, ତ ଆତକୁ ଦେଖିକି ମୁଁ ଆଉ ରହିପାରିଲିନି। ମୁଁ କହିଲି ନା, ଆତ ନିହାତି ନେଇକି ଯିବା। ତ ମୁଁ ଆତ ଆଉ ବେଶୀ ଆତ ଖାଇଲା ମୋତେ ଥଣ୍ଡା ହୁଏ। ତ ଯାହା ବି ହଉ, ମୁଁ ଆତ ସବୁ ନେଇକି ଆସିଥିଲି। ଆଉ ମୁଁ ଏଠି 3ଟା ଆତ ଖାଇସାରିଲିଣି, 6ଟା ଆସିଥିଲା, ତ କିଲେ ଥିଲା, ଆଉ ମୁଁ 3ଟା ମୁଁ ଖାଇ ଦେଇଛି, ତ ଆଉ 3ଟା ରହିଲା। ତ ଏଇଟା ବଢ଼ିଆ ରଙ୍ଗ ପାଚିଛି, ଆଉ ଏଇ 2ଟା ପାଚି ନାହିଁ। ତ ବହୁତ କମ୍ ଦାମ ଅଛି, କିନ୍ତୁ ସେଇ ଜିନିଷକୁ ଆଣିକି ମାର୍କେଟର ସବୁ ବିକୁଛନ୍ତି ବହୁତ ଦାମ। ତ କିନ୍ତୁ ବାଲେଶ୍ୱର ଆମର ଫଳ ମାର୍କେଟର ବହୁତ ସୁନ୍ଦର, ବହୁତ ଶସ୍ତା, ବହୁତ କମ୍ ଦାମରେ ସବୁ ଫଳ ସବୁ ମିଳିଯାଉଛି ନା। ତାକୁ ଏମିତି ଏମିତି କରିକି କାଟିଦିଅ, ବଢ଼ିଆ ରଙ୍ଗ ବାହାରିବ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ତ ସିଆଡ଼ୁ ଆସିଲି, ଆସିକି ଟିକେ ଖାଇକି ରେଷ୍ଟ ନେଇନି, ଜମା ବି ରେଷ୍ଟ ଫେଷ୍ଟ କିଛି ନାହିଁ। ତ ବର୍ତ୍ତମାନ ପାଇଁ ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ମୁଁ ତ ଘରେ ପହଞ୍ଚିଲା ବେଳକୁ ହେଇଗଲା ହେଉଛି 3ଟା। ତ 3ଟା ହେଇଗଲାଣି ଯେତେବେଳେ, ମୁଁ ଆଉ ରେଷ୍ଟ କ'ଣ ନେବି? ତ ଟିକେ ଖାଇକି ପୁଣି କାମରେ ପୁଣି ଲାଗି ପଡ଼ିଲି। ତ ଏବେ ବି ସୁଦ୍ଧା ମୋତେ ଖାଇବା ରୁଚୁନି କି ମୋତେ ଖାଇବା ହିଁ ସ୍ୱାଦହୀନ, ଟେଷ୍ଟିହୀନ ସବୁ ଲାଗୁଛି, ଆଉ ସବୁ ଖାଦ୍ୟ ମୋତେ ଖାଲି ବାସ୍ନା ହେଉଛି। ତ ବର୍ତ୍ତମାନ ପାଇଁ ଘର ପୂଜା ଚାଲିଛି। ଏଠି ପିଲାମାନେ ଟ୍ୟୁସନ୍ ହେଉଛନ୍ତି। ତ ସେମାନେ ଟ୍ୟୁସନ୍ ହେଉଛନ୍ତି, ଭିତରେ ସବୁ ଅଛନ୍ତି, ମାନେ ଘରଟା ପୋଛି ଦେଇକି ମୁଁ ଟିକେ ଆରାମସେ ଶୁଖିଯିବ। ଆଉ ପିଲାମାନେ ଆଉ ଯେ ବାହାରୁ ଯାଇ ଭିତରେ ଆସି ଅଳିଆ କରନ୍ତି ତ ଓଦାରେ, ତ ସେ ପିଲାମାନେ ଟ୍ୟୁସନ୍ ହେଉଛନ୍ତି ବୋଲି ମୁଁ ଚାଲ ପୋଛି ପୂଜା ଦେନେ। ତ ସେମାନେ ଆଉ ବାହାରକୁ ଏବେ ତ ବାହାରିବାର ନାହିଁ, ତ ଆରାମସେ। ତ କାହିଁକିନା କାଲି ଆମର ହେଉଛି ଚୁଲି ପୂଜା। ତ ଚୁଲି ପୂଜା ପାଇଁ ଏତେ ସବୁ ବର୍ତ୍ତମାନ ପାଇଁ ଚାଲିଛି। ଆଉ ଚୁଲି ପୂଜା ତ ଜାଣିଥିବେ, ସବୁ କିଛି ଧୋଇତେ ପଡ଼ିବ, ହାଣ୍ଡିଠୁ ଆରମ୍ଭ କରି ଘର ଦ୍ୱାର ସବୁ।